ଚାଷୀଙ୍କ ବ୍ୟାପକ ଫସଲ କ୍ଷତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ଏକତାଳ ଗ୍ରାମରେ ଚାଷୀଙ୍କ ଅମଳ ହୋଇ ରହିଥିବା ଧାନ ଗଦାକୁ କେହି ନିଆଁ ଲଗାଇ ଓ ଫୋପାଡ଼ି ନଷ୍ଟ କରିଥିବା 5 ଜଣ ଚାଷୀ ଅଭିଯୋଗ କରିଛନ୍ତି। ବିଳମ୍ବିତ ରାତିରେ ଏକ ତାଳ ଗାଁ ମୁଣ୍ଡରେ ଥିବା ଖଳାରେ ଅମଳ ହୋଇଥିବା 25 ବସ୍ତା ଧାନ ଏପଟ ସେପଟ ହୋଇ ଫିଙ୍ଗି ହୋଇ ପଡ଼ିଥିବା ବେଳେ 17 ଭରଣର ଅମଳ ହୋଇ ରହିଥିବା ଏକ ଧାନ ଗଦା ମଧ୍ୟ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏଭଳି ଚାଷୀଙ୍କର ଧାନ ବ୍ୟାପକ କ୍ଷତି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗାଁର ଜନୈକ ଯୁବକ ଏଭଳି କାଣ୍ଡ ଭିଆଉଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଗତ 2 ବର୍ଷ ପୂର୍ବେ ମଧ୍ୟ ଏଭଳି କାଣ୍ଡ ଘଟି ଗ୍ରାମର 11 ଜଣ ଚାଷୀଙ୍କର ଲକ୍ଷାଧିକ ଟଙ୍କାର ଫସଲ କ୍ଷତି ହୋଇଥିବା କୁହାଯାଉଛି। ଚାଷୀଙ୍କ ଦୁଃଖ କିଏ ବୁଝିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ଜାଳୁନାହାନ୍ତି, ସେ କ'ଣ କରିବେ?
ଓ ସିଏ ଲଗେଇନି।
ଆସାମୀ ଲଗେଇନି।
ନହେଲେ ଗାଡ଼ିରେ ବସେଇକି ନେଇକି ଇଆଡ଼େ ହେଲାରେ କ'ଣ?